ବଲାଙ୍ଗୀର ଜିଲ୍ଲାରେ ଭୟଙ୍କର ମରୁଡ଼ି ସ୍ଥିତି। ଜମିରେ କାମ ନାହିଁ, ଚାଷୀ ଓ ଶ୍ରମିକଙ୍କ ହାତ ବନ୍ଦ। ତେଣୁ ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଗୋଡ଼ କାଢ଼ିଲେଣି। ଆଜି ଉଦ୍ଧାର ହୋଇଥିବା 99ଙ୍କୁ ମିଶାଇ 2 ଦିନରେ ଉଦ୍ଧାର ହେଲେଣି 150 ପାଖାପାଖି ଦାଦନ ଶ୍ରମିକ, ସର୍ଦ୍ଦାର ଓ ଏଜେଣ୍ଟ। କିଛି ଦିନ ତଳେ ନିଜେ ଏସ୍ଆର୍ସି ଆସି ମରୁଡ଼ି ଅବସ୍ଥା ଅନୁଧ୍ୟାନ କରିବା ପରେ ଜିଲ୍ଲାରେ ତୁରନ୍ତ କର୍ମନିଯୁକ୍ତି ଯୋଜନା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଯାଇଛନ୍ତି। ହେଲେ ଶ୍ରମିକ ଚାଲାଣ ରୋକିବାକୁ ତାହା କେତେ ଫଳପ୍ରଦ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମରୁଡ଼ି ମାଡ଼ରେ ଘାଇଲା ବଲାଙ୍ଗୀର ଜିଲ୍ଲାର ଚାଷୀ। ଚାଷ ଜମିରେ ଚରୁଛନ୍ତି ଛେଳି, ବିଲ କାମ ନାହିଁ, ତେଣୁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଗୋଡ଼ କାଢ଼ିଲେଣି ବଲାଙ୍ଗୀର ଅଞ୍ଚଳର ଶହ ଶହ ଚାଷୀ ଓ ଶ୍ରମିକ। କଣ୍ଟାବାଞ୍ଜି ଷ୍ଟେସନରୁ ଆଜି 99 ଜଣ ଦାଦନ ଶ୍ରମିକ ଓ ସର୍ଦ୍ଦାରଙ୍କୁ ପୋଲିସ ଉଦ୍ଧାର କରିବା ପରେ ଏହା ସ୍ପଷ୍ଟ ହୋଇଛି, ଯାହାଙ୍କ ମଧ୍ୟରେ ଅଛନ୍ତି 18 ଜଣ ଛୋଟ ପିଲା। ଘଟଣାରେ 5 ଦାଦନ ସର୍ଦ୍ଦାର ଓ 6 ଏଜେଣ୍ଟଙ୍କୁ ମଧ୍ୟ ଅଟକ ରଖାଯାଇଛି। ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ରବିବାର ରାତିରେ। କିଟକିଟ ଅନ୍ଧାରରେ ଲାଠୋର ଷ୍ଟେସନରେ ହାଇଦ୍ରାବାଦ ଯିବାକୁ ଅପେକ୍ଷାରତ 25 ଜଣ ଶ୍ରମିକଙ୍କ ସହ ପଡ଼ୋଶୀ ବରଗଡ଼ ଜିଲ୍ଲା ବରବାହାଲ ଗାଁର ଜଣେ ଦାଦନ ସର୍ଦ୍ଦାର ଘରୁ 19 ଜଣଙ୍କୁ ଧରିଥିଲା ପୋଲିସ।
ମୋଟ 50 ଜଣ ପୁରୁଷ, 20 ଜଣ ମହିଳାଙ୍କ ସହିତ 18 ଜଣ ଛୋଟ ପିଲାମାନଙ୍କୁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଚିର୍ଲାପାଲି, କୁର୍ନୁଲ ଇଟାଭାଟିମାନଙ୍କୁ ଚାଲାଣ ସମୟରେ ଉଦ୍ଧାର କରାଯାଇଛି।
କୁଟୁମ୍ ଚାରିଟା ଲୋକ କେନ୍ତା କରି ପରିବାର ଚଲି ପାରମୁ ବୋଲି ଏଇଟା ଆମେ 6 ମାସ ପେଟ ପୋଷମୁ ଆର୍ ଆମୁ ବୋଲି ଯାଉଥିଲୁ।
ମୋଟ 16 ଜଣ ଏବଂ 3ଟା ଛୁଆ, ସେମାନଙ୍କୁ ହାଇଦ୍ରାବାଦ ଇଟା ଗଢ଼ିବା ପାଇଁ ଚାଲାଣ କରୁଥିବା କାମ କରିବା ପାଇଁ ଜଣ ପିଛା 20,000 ଟଙ୍କା ଦେଇଛନ୍ତି। ଶ୍ରମିକ ଚାଲାଣ ଆକ୍ଟ ଅଛି, ସେ ଅନୁଯାୟୀ ସେ ଲାଇସେନ୍ସ ନେଇନାହାନ୍ତି।
ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ ଏବର୍ଷ 11ଟି ବ୍ଲକରେ ଭୟଙ୍କର ମରୁଡ଼ି ସ୍ଥିତି। ଜିଲ୍ଲାରେ ମାତ୍ର 3% ଜଳସେଚନ ସୁବିଧା ଥିବାରୁ ଏଥର ଫସଲ ହାନିରେ ଘାଇଲା ହୋଇଛନ୍ତି ଚାଷୀ। ସପ୍ତାହକ ତଳେ ନିଜେ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲା ଗସ୍ତରେ ଆସି ଚାଷ ଅବସ୍ଥା ସମୀକ୍ଷା କରି ମରୁଡ଼ି କଥା ସ୍ୱୀକାର କରିଥିଲେ। ହେଲେ କେହି ଦାଦନ ଯାଇନାହାନ୍ତି ବୋଲି କହିଥିଲେ। ଏଭଳି ସ୍ଥିତିରେ ତୁରନ୍ତ ଗାଁ ଗାଁରେ କର୍ମନିଯୁକ୍ତି ଯୋଜନା ଆରମ୍ଭ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତା ସତ୍ତ୍ୱେ 2 ଦିନରେ କାମ ଅନ୍ୱେଷଣରେ ବାହାରିଥିବା ଶତାଧିକ ଦାଦନ ଶ୍ରମିକ ଉଦ୍ଧାର ଘଟଣା ପ୍ରଶାସନର ଚିନ୍ତା ବଢ଼ାଇଛି।
ମାଇଗ୍ରେସନ୍ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ମୁଁ ଯାହା କ୍ଷେତ୍ର ପରିଦର୍ଶନ କରି ଜାଣିଲି, ଲୋକମାନେ ଇଚ୍ଛୁକ ଅଛନ୍ତି, କିନ୍ତୁ ଯେ ଯେଉଁ ଯେଉଁ ଅଞ୍ଚଳରେ ଡିଷ୍ଟ୍ରେସ୍ ର ସିଗ୍ନାଲ ଦେଖାଗଲାଣି, ସେଇ ଅଞ୍ଚଳରେ ଅଧିକ ଯେଉଁ କର୍ମନିଯୁକ୍ତିର ବ୍ୟବସ୍ଥା କରାଯିବ।
ଚାଷୀ ହାତରେ କାମ ନାହିଁ, ପେଟରେ ଦାନା ନାହିଁ, ଆଉ ଏହାର ସୁଯୋଗ ନେଉଛନ୍ତି ଦାଦନ ସର୍ଦ୍ଦାର। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।